ସମକୁ ନୂଆଁଖାଇ ଜୁହାର। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ନବାନ୍ନକୁ ନେଇ। ନବାନ୍ନର ନଅଟି ତତ୍ତ୍ୱ ଆମେ ଜାଣିବା। ଉଭୟ ଶାସ୍ତ୍ରୀୟ ଧାରା ଏବଂ ସ୍ୱଭାବ କବି ଗଙ୍ଗାଧରଙ୍କ ଅନ୍ନର ମହତ୍ଵକୁ ନେଇ ଆଲୋଚନା ଆମେ ଆଗକୁ ବଢେଇବା। ତେବେ ତା ପୂର୍ବରୁ ଅନ୍ନର ପୃଷ୍ଠଭୂମି ସମ୍ପର୍କରେ ଆମେ ଜାଣିବା ଦରକାର। ଅନ୍ନାଦ ଭବନ୍ତି ଭୂତାନି, ଶ୍ରୀମଦ ଭଗବତ ଗୀତା ତୃତୀୟ ଅଧ୍ୟାୟ 14 ନମ୍ବର ଶ୍ଲୋକରେ ଆମକୁ ବତେଇ ଦେଇଛନ୍ତି ଯେ ସମଗ୍ର ଜୀବ ସୃଷ୍ଟିର ଆଧାର ହେଉଛନ୍ତି ଅନ୍ନ। ଦ୍ୱିତୀୟରେ ପଦ୍ମପୁରାଣ ପାତାଳ ଖଣ୍ଡ 79 ଅଧ୍ୟାୟ 48 ନମ୍ବର ଶ୍ଲୋକରେ ମଧ୍ୟ ଉଲ୍ଲେଖ କରାଯାଇଛନ୍ତି, ଅନ୍ନଂ ବ୍ରହ୍ମା ରସୋ ବିଷ୍ଣୁ ଭୋକ୍ତା ଦେବୋ ମହେଶ୍ୱର ଏବଂ ମତ୍ୱା ତୁଜୋ ଭୁଙ୍କ୍ତେ ସୋନ୍ନ ଦୋଷୈର୍ନ ଲିପ୍ୟତେ। ଅନ୍ନ ହଉଛନ୍ତି ସାକ୍ଷାତ ବ୍ରହ୍ମା, ଅନ୍ନର ରସ ହଉଛନ୍ତି ଭଗବାନ ବିଷ୍ଣୁ ଏବଂ ଯିଏ ଅନ୍ନ ସାଦରେ ଗ୍ରହଣ କରୁଛନ୍ତି ସେ ହଉଛନ୍ତି ମହେଶ୍ୱର ବା ମହାଦେବ। ଏଇଭଳି ଜ୍ଞାନ କରି ଯିଏ ଅନ୍ନ ନିଷେବଣ କରନ୍ତି ବା ଗ୍ରହଣ କରନ୍ତି ତାଙ୍କୁ ଅନ୍ନ ଦୋଷ ଲାଗେ ନାହିଁ। ତେବେ ଏଇଭଳି ମହତ୍ୱପୂର୍ଣ୍ଣ ଅନ୍ନର ନଅଟି କଣ ତତ୍ତ୍ୱ ଆସନ୍ତୁ ଶାସ୍ତ୍ରୀୟ ସିଦ୍ଧାନ୍ତରୁ ଜାଣିବା। କହିଲେ କ୍ଲୁପ୍ତାର୍ଥମାନମ ବିଭବ ପ୍ରମାଣମ ଜୀବୌଘ ଜୀବାତୁ ସୁଧା ନିଧାନମ ସାମର୍ଥ୍ୟ ଦାନାତ୍ ଜଗତି ନିଦାନମ ଧନ୍ୟଂ ହ୍ୟନନ୍ୟମ ମତିଦଂ ନବାନ୍ନମ। ଶାସ୍ତ୍ରକାର କହୁଛନ୍ତି, କହିଲେ ଅନ୍ନ ଅର୍ଥଦ, ଅର୍ଥାତ୍ ଅର୍ଥ ନିର୍ମାଣ କରନ୍ତି, ବୃତ୍ତି ନିର୍ମାଣ କରନ୍ତି। ଅନ୍ନ ପାଇଁ ଆମେ ବୃତ୍ତି ଗ୍ରହଣ କରିଛେ ଏବଂ ବୃତ୍ତି ପାଇଁ କଣ କରୁଛି ମଣିଷ ନା ଅନ୍ନ ଘେନି ମାନବ ବୁଲଇ ଭୁବନ। ଅନ୍ନ ପାଇଁ ମାନବ ଭୁବନରେ ବୁଲୁଛି, ତା ଅର୍ଥ ବୃତ୍ତି ପାଇଁ ସଂଘର୍ଷ କରୁଛି। ତେଣୁ ଅନ୍ନ ବୃତ୍ତି ନିର୍ମାଣ କରୁଛି। କହିଲେ ଦ୍ୱିତୀୟରେ ମାନ, ଅନ୍ନ ଘେନି ମହତ୍ଵ ଯେ ଅନ୍ନ ଘେନି ମାନ, ସ୍ୱଭାବ କବିଙ୍କର ଇଏ ପରିକଳ୍ପନା। ଅନ୍ନ ଆମକୁ ମାନ ଦଉଛି। ଆମର ଆଗରୁ ଓଡିଆରେ ଗୋଟିଏ ପ୍ରବଚନ ଥିଲା, ଧାନରୁ ମାନ। ଯାହାର ଯେମିତି ଧାନ୍ୟ ସମ୍ପଦ ଥିଲା ତାକୁ ନେଇ ସେ ସମାଜରେ ଉଚ୍ଚ ଆସନ ପାଉଥିଲେ। ତେଣୁ ମାନ ନିର୍ମାଣରେ ମଧ୍ୟ ଅନ୍ନର ଭୂମିକା ଅଛି। ଏକରେ ବୃତ୍ତି ନିର୍ମାଣ, ଦୁଇରେ ମାନ ନିର୍ମାଣ। କହିଲେ ତୃତୀୟରେ ବିଭବ ପ୍ରମାଣ, ଯହିଁ ଅନ୍ନ ତହିଁରେ ଲକ୍ଷ୍ମୀଙ୍କ ନିବାସ। ସ୍ୱଭାବ କବି କହିଲେ ଯୋଉଠି ଅନ୍ନ ସେଇଠି ଲକ୍ଷ୍ମୀଙ୍କର ନିବାସ, ସେଇଥିପାଇଁ ତାଙ୍କୁ ଧନଲକ୍ଷ୍ମୀ ବୋଲି କୁହାଯାଏ। ତେଣୁ ବୃତ୍ତି, ମାନ ଏବଂ ଧନ ତିନିଟା ଯାକ ନିର୍ମାଣ କରୁଛି ଅନ୍ନ। ଚତୁର୍ଥରେ କଣ ନିର୍ମାଣ କରୁଛି ନା ଜୀବୌଘ ଜୀବାତୁ, ଜୀବମାନଙ୍କର ଇଏ ହଉଛି ଜୀବାତୁ ବୋଲେ ସଞ୍ଜୀବନୀ ସଦୃଶ। ତା ଅର୍ଥ ଅନ୍ନ ହିଁ ଜୀବନ ନିର୍ମାଣ କରୁଛି। ଚତୁର୍ଥରେ କଣ ନିର୍ମାଣ କରୁଛି ନା ଜୀବନ ନିର୍ମାଣ କରୁଛି, ଯାହାକୁ ସ୍ୱଭାବ କବି ଗଙ୍ଗାଧର କହିଛନ୍ତି ଅନ୍ନ ବିନା ଜୀବନ ନ ପାରଇ ରହି। ତା ଅର୍ଥ ଅନ୍ନ ବିନା ଜୀବନ ସମ୍ଭବ ନୁହେଁ। ତେଣୁ ଜୀବନର ନିର୍ମାତା ହଉଛି ଅନ୍ନ। ଚାରି, ପଞ୍ଚମରେ କଣ ନା ସୁଧା ନିଧାନ, ଅନ୍ନ ହିଁ ରସର ନିର୍ମାଣ କରୁଛି। ରସ ଯଦି କହିବା ତାହେଲେ ଅନ୍ନରୁ ହିଁ ସୃଷ୍ଟ। ଏବଂ ସେ ସ୍ୱଭାବ କବି ସେ ବିଷୟରେ କଣ କହୁଛନ୍ତି ନା ଅନ୍ନ ନାହିଁ ଯହିଁରେ ମହିରେ ଏକା ସେହି ମରୁସ୍ଥାନ। ଅନ୍ନ ଯୋଉଠି ନାହିଁ ସେଇଟା ମହିରେ ମରୁସ୍ଥାନ ବା ମରୁଭୂମି ବୋଲି ଆମେ କହେ, ଯୋଉଠି ନିରସତା, ଯୋଉଠି ରସ ନାହିଁ। ତେଣୁ ରସ ନିର୍ମାଣ କରୁଛି ଅନ୍ନ। ବୃତ୍ତି, ମାନ, ଧନ, ଜୀବନ, ରସ। କହିଲେ ପଞ୍ଚମ ସରିଗଲା। ଷଷ୍ଠରେ କଣ ଅନ୍ନ ନିର୍ମାଣ କରୁଛି ନା ସାମର୍ଥ୍ୟ ଦାନାତ। ସାମର୍ଥ୍ୟ ଅର୍ଥାତ୍ ଅନ୍ନ ଶକ୍ତି ଦଉଛି। ଆମର ଅନ୍ନମୟ କୋଷ, ଆପଣମାନେ ସମସ୍ତେ ଜାଣିଛନ୍ତି ଅନ୍ନମୟ କୋଷ। ଆମର କୋଷମାନଙ୍କୁ ଅନ୍ନ ହିଁ ଶକ୍ତି ପ୍ରଦାନ କରେ, ଉର୍ଜା ପ୍ରଦାନ କରେ, ସାମର୍ଥ୍ୟ ଦାନ କରେ। ତାକୁ ନେଇ ସ୍ୱଭାବ କବି କହୁଛନ୍ତି ଅନ୍ନ ବିନା ନୁହଁ ଜୀବନ ରକ୍ଷଣ। ଜୀବନ ରକ୍ଷଣଟା ଅନ୍ନ ବିନା ସମ୍ଭବ ହେଇପାରିବନି। ତେଣୁ ଅନ୍ନ ଜୀବନ ନିର୍ମାଣ କରୁଛି, ଶରୀର ନିର୍ମାଣ କରୁଛି। ତେଣୁ ପ୍ରଥମେ ହେଲା ବୃତ୍ତି, ଦ୍ୱିତୀୟରେ ମାନ, ତୃତୀୟରେ ଧନ, ଚତୁର୍ଥରେ ଜୀବନ, ପଞ୍ଚମରେ ରସ, ଷଷ୍ଠରେ ଶରୀର, ତାପରେ ଜଗତି ନିଦାନ, ସପ୍ତମରେ ଜଗତ ନିର୍ମାଣ କରୁଛି। ସ୍ୱଭାବ କବି ସେ ବିଷୟରେ କହିଲେ ଅନ୍ନ ବିନା ଜଗତେ କେହି ତ ନ ରହିପାରେ କ୍ଷଣେ। ତା ଅର୍ଥ ଅନ୍ନ ବିନା ଜଗତରେ କେହି ରହିପାରିବନି। ଅନ୍ନ ଜଗତ ନିର୍ମାଣ କରୁଛି। କହିଲେ ଅଷ୍ଟମରେ କଣ ନା ଧନ୍ୟଂ ହ୍ୟନନ୍ୟମ।
ଅନ୍ନ ହଉଛି ଏକମାତ୍ର ଧନ୍ୟ। କଣ କୁହାଯାଇଛି ଅନ୍ନକୁ ନା ଅନ୍ନ ଏକା ଅଟଇ ବିଶ୍ୱ ମୂଳାଧାର। ଯିଏ ବିଶ୍ୱର ମୂଳାଧାର ସେ ହିଁ ତ ଏକ ଧନ୍ୟ, ଆଉ କିଏ ଧନ୍ୟ ହବ? ତେଣୁ ଧାନ୍ୟରୁ ନିର୍ମିତ ଅନ୍ନ ଯେ ନିଶ୍ଚିତ ଭାବରେ ଧନ୍ୟ, ଏକଥା ସ୍ୱଭାବ କବି କହୁଛନ୍ତି, ଅନ୍ନ ଯେ ଅଟଇ ବିଶ୍ୱ ମୂଳାଧାର। ତେଣୁ ଅନ୍ନ କଣ କରୁଛି ନା ଧନ୍ୟ, ନିଜେ ଧନ୍ୟ ହବା ସହିତ ସଂସାରର ସର୍ଜନାରେ ଅନ୍ନ ହଉଛି ପ୍ରମୁଖ ଭୂମିକା ନଉଛି। ତେଣୁ ଅଷ୍ଟମରେ ଅନ୍ନ ହଉଛି ସଂସାର ନିର୍ମାତା କହିଲା। ଆଉ ନବମରେ କଣ ନା ମତିଦନ୍ନବାନ୍ନମ, ଅନ୍ନ ଘେନି ଜ୍ଞାନ ଯେ ଅନ୍ନ ଘେନି ଧ୍ୟାନ। ସ୍ୱଭାବ କବି କହିଲେ ଅନ୍ନ ନେଇ ଜ୍ଞାନ ଆଉ ଅନ୍ନ ନେଇ ଧ୍ୟାନ। ବିନା ଅନ୍ନରେ କିଏ କଣ ଜ୍ଞାନ ଅର୍ଜନ କରିପାରିବ? ଆମେ କଣ କହେ, ଅନ୍ନ ଚିନ୍ତା ଚମତ୍କାର କାତରେ କବିତା କୁତଃ। ଯାହାର ଅନ୍ନ ପାଇଁ ପେଟ ପୋଡି ଯାଉଛି ସେ କେମିତି ଜ୍ଞାନ ଅର୍ଜନ କରିବ? ଅନ୍ନ ବିହୁନେ ହଂସାହାନେ ଯୋଗ ସାଧିବି କାହା ଘେନି। ତେଣୁ ଅନ୍ନ ଜ୍ଞାନ ନିର୍ମାଣ କରୁଛି, ଆମକୁ ଜ୍ଞାନ ପ୍ରଦାନ କରୁଛି। ଧ୍ୟାନ, ସେଇ ଜ୍ଞାନରୁ ହିଁ ଆମେ ଏକାଗ୍ର ଭାବରେ ଧ୍ୟାନଶୀଳ ହଉଛେ ଏବଂ ଜୀବନ ପଥରେ ଅଗ୍ରଗତି କରୁଛେ। ତେଣୁ ସୁଧୀବୃନ୍ଦ, ବୃତ୍ତି, ମାନ, ଧନ, ଜୀବନ, ରସ, ଶରୀର, ଜଗତ, ସଂସାର ବା ସୃଷ୍ଟି ଏବଂ ଜ୍ଞାନ, ଇଏ ନଅଟା ତତ୍ତ୍ୱର ଆଧାର ମୂଳ ଉତ୍ସ ହଉଛି ଅନ୍ନ। ତେଣୁ ଏ ନବାନ୍ନଭକ୍ଷଣ ପର୍ବରେ ଅନ୍ନକୁ ସମ୍ମାନ ଦବା, ଅନ୍ନକୁ ସାଦରେ ଗ୍ରହଣ କରିବା, ଅନ୍ନଦାତାକୁ ସମ୍ମାନ ଦବା, ଏଇ ହଉଛି ଆଜିର ବାର୍ତ୍ତା। ଆସନ୍ତୁ ଆମେ ହୃଦୟର ସହିତ, ସହୃଦୟତାର ସହିତ, ଆନନ୍ଦର ସହିତ ଅନ୍ନକୁ ସମ୍ମାନ ଦବାର ଏ ମହାର୍ଘ ଉତ୍ସବ ଋଷି ପଞ୍ଚମୀର କୃଷି ଭିତ୍ତିକ ପର୍ବ ନୂଆଖାଇକୁ ପାଳନ କରିବା। ସମକୁ ଜୁହାର।